ନମସ୍କାର, ନ୍ୟୁଜ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ତେବେ ଆକଳନ ସତ ହେଲା, ବାତ୍ୟା ହାମୁନରେ ପରିଣତ ହେଲା ବଙ୍ଗୋପସାଗରରେ ଘନଉଥିବା ଗଭୀର ଅବପାତ। ଆଗାମୀ 12 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହେବାର ଆଶଙ୍କା ରହିଛି। ହେଲେ ଆଶ୍ୱସ୍ତିର କଥା, ଓଡ଼ିଶା ଉପରେ ୟାର ସେମିତି କିଛି ପ୍ରଭାବ ପଡ଼ିବ ନାହିଁ। 25 ତାରିଖ ସନ୍ଧ୍ୟାରେ ୟା ପୁଣି ଗଭୀର ଅବପାତ ସ୍ଥିତିରେ ବାଂଲାଦେଶର ସ୍ଥଳଭାଗ ଛୁଇଁବ। ଏହାର ପ୍ରଭାବରେ ଓଡ଼ିଶାରେ କେବଳ ଝଙ୍କାଳିଆ ପବନ ଦେବ ଏବଂ ତା ସାଙ୍ଗକୁ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିବା ଆଇଏମଡି କହିଛି।
ବଙ୍ଗୋପସାଗରରେ ବାତ୍ୟା, ଉପକୂଳରେ ପ୍ରଭାବ। କୋହଲା ପବନ ସାଙ୍ଗକୁ କେଉଁଠି ହାଲକା ତ କେଉଁଠି ଟିକେ ଅଧିକ ବର୍ଷା। ଇଏ ହେଉଛି ବାତ୍ୟା ହାମୁନର ସମ୍ଭାବ୍ୟ ଗତିପଥ। ଓଡ଼ିଶା ଉପକୂଳରୁ ପ୍ରାୟ 200 କିଲୋମିଟର ଦୂରରେ ବାଂଲାଦେଶ ମୁହାଁ ବାତ୍ୟା। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଓଡ଼ିଶା ଉପକୂଳରେ ଏ ବାତ୍ୟାର ସେମିତି କିଛି ପ୍ରଭାବ ନାହିଁ। ସମୁଦ୍ରରେ ତ ସ୍ଥଳ ବିଶେଷରେ ଘଣ୍ଟା ପ୍ରତି 60ରୁ 90 କିଲୋମିଟର ପବନ ବହିପାରେ। ହେଲେ ଉପକୂଳ ଓଡ଼ିଶାର ସମୁଦ୍ର କୂଳରେ କେବଳ ଯାହା ଝଙ୍କାଳିଆ ପବନ ହେବ। ଉତ୍ତର ଓଡ଼ିଶା ଉପକୂଳରେ କେବଳ ହାଲୁକା ବର୍ଷା ସହ ଜଗତସିଂହପୁର, ବାଲେଶ୍ୱରର କିଛି ସ୍ଥାନରେ ବର୍ଷା ଟିକେ ଅଧିକ ହୋଇପାରେ। ତେବେ ପାର୍ବଣ ଚାଲିଥିବାରୁ ପୂଜା ପେଣ୍ଡାଲ ଭଲ ତିଆରି ହୋଇନଥିଲେ କ୍ଷତି ହୋଇପାରେ। ଏଥିପାଇଁ ସତର୍କ କରିଛନ୍ତି ଆଇଏମ୍ଡି ଡିଜି। ତାଙ୍କ କହିବା ମୁତାବକ 25 ତାରିଖ ସନ୍ଧ୍ୟାରେ ବାତ୍ୟା ବାଂଲାଦେଶ ଉପକୂଳ ଖେପୁପଡ଼ା ଚିଟାଗଙ୍ଗ ମଧ୍ୟରେ ସ୍ଥଳଭାଗ ଛୁଇଁବ। ଆଉ ସେତେବେଳକୁ ଏହା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇସାରିଥିବ।
ତୀବ୍ରତା ଧୀରେ ଧୀରେ ବଢ଼ି ଚାଲିବ କାଲି ସକାଳ ପର୍ଯ୍ୟନ୍ତ ଏବଂ ଏହା ପାଖାପାଖି ଅତି ବେଶୀରେ 80ରୁ 90 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 100 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି କାଲି ସକାଳକୁ। ଏହା ବାଂଲାଦେଶ ଉପକୂଳକୁ ଖେପୁପଡ଼ା ଏବଂ ଚିଟାଗଙ୍ଗ ମଧ୍ୟରେ 25 ତାରିଖ ସନ୍ଧ୍ୟା ପାଖାପାଖି ଅତିକ୍ରମ କରିବ। ପଣ୍ଡାଲ, ପୂଜା ପଣ୍ଡାଲ ରହିଛି ଏବଂ ଲୋକମାନେ ଯିବା ଆସିବା କରୁଛନ୍ତି, ସେଥିପାଇଁ ଲୋକମାନେ ମଧ୍ୟ ସାବଧାନ ରହିବା ଉଚିତ।
ବାତ୍ୟା ହାମୁନର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ଆଜି ସକାଳୁ ଓ କିଛି ସ୍ଥାନରେ ମଧ୍ୟାହ୍ନରୁ ବର୍ଷା ଆରମ୍ଭ ହୋଇଯାଇଛି। ଏହି ପ୍ରଭାବ ଆସନ୍ତା 26 ତାରିଖ ଯାଏଁ ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଫଳରେ ଏହି ସମୟ ମଧ୍ୟରେ ଉପକୂଳ ଜିଲ୍ଲା ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏସ୍ଆର୍ସିଙ୍କ ପକ୍ଷରୁ ଏସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ କୃଷି ଓ ଜଳସମ୍ପଦ ବିଭାଗ ସଚିବଙ୍କୁ ସତର୍କ ରହିବାକୁ କୁହାଯାଇଛି। ଆଉ ଏପଟେ ହାମୁନ ନିଶାନାରେ ଓଡ଼ିଶା ନଥିଲେ ବି ବାତ୍ୟା ନାଁ ଶୁଣି ଚାଷୀ ଛାତି ଧଡ଼ଧଡ଼। ଏବେ ଧାନର ଥୋଡ଼ ସମୟ ହୋଇଥିବାରୁ ଟିକେ ଅଧିକ ବର୍ଷା ପବନ ଧାନ ଫସଲକୁ କ୍ଷତି କରିବାର ସମ୍ଭାବନା ଥିବାରୁ ଚିନ୍ତାରେ ଉପକୂଳିଆ ଅଞ୍ଚଳର ଚାଷୀ।
ଆଗାମୀ 12 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ ଏବଂ ଗୋଟିଏ ବାତ୍ୟା ବା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହୁଛି। ବର୍ଷାର ମାତ୍ରା ବିଶେଷ ରହିବନି, ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ବୋଲି ରହିଥିଲା ଏବଂ କିନ୍ତୁ ସମୁଦ୍ର ଅଶାନ୍ତ ରହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ 26 ତାରିଖ ଯାଏଁ ବାରଣ କରାଯାଇଛି।
ଥୋର ବାହାରିଲେ ତ ସବୁ ଗୁଡ଼ାକ ଧାନ ମୋଡ଼ିଦେବ, ମୋଡ଼ିଦେଲା ପରେ ଅଗାଡ଼ି ହେଇଯିବ। ଥୋଡ଼ ଧାନଟା ବାହାରିଛି ନା ଏବେ ସବୁ ଗୁଡ଼ାକ ପେଟ ଥୋର ଅଛି। ଏବେ ଯେତେବେଳେ ପଡ଼ିଯିବ ଧାନ, ଭାଙ୍ଗିଦେବ ବାତ୍ୟା ପରେ, ଆଉ ତା ଦେହରେ କ'ଣ ଅଗାଡ଼ି ହେଇ ବାହାରିବ? ଆମେ ଆଉ ତା ଦେହରେ କ'ଣ ଲାଭ ପାଇବୁ କ'ଣ?
ଅକ୍ଟୋବର ମାସରେ ବଙ୍ଗୋପସାଗରରେ ବାତ୍ୟା କିଛି ନୂଆ କଥା ନୁହେଁ। ସେ 1999 ମହାବାତ୍ୟା ହେଉ କି 2013ର ଫାଇଲିନ୍, 2017 ମସିହାର ହୁଡୁଡ ହେଉ କି 2018ର ତିତଲି ଅବା ବର୍ତ୍ତମାନର ହାମୁନ। ତେବେ ଅକ୍ଟୋବର ମାସରେ ବଙ୍ଗୋପସାଗରରେ କାହିଁକି ହୁଏ ବାତ୍ୟା, ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିଶେଷଜ୍ଞ।
ବାତ୍ୟା ସୃଷ୍ଟି ହେବା ପାଇଁ ମେନ୍ କାରଣ ହେଉଛି ଆମର ସମୁଦ୍ର ପତନ ଜଳଭାଗର ତାପମାନ 26.5 ଡିଗ୍ରୀ ସେଲସିୟସରୁ ଅଧିକା ହେଲେ ଲଘୁଚାପଟା ଘନୀଭୂତ ପ୍ରକ୍ରିୟା ଆରମ୍ଭ ହୁଏ। ସେଟା ହାୟର ଷ୍ଟେଜକୁ ଯାଇଥାଏ, ମାନେ ଆପଣଙ୍କର very severe cyclone, extremely severe cyclone ବା ସୁପର ସାଇକ୍ଲୋନ୍ ଯାଇଥାଏ। କିନ୍ତୁ ଆମ ଓଡ଼ିଶା ପାଇଁ ଅକ୍ଟୋବର ମାସ ବା ମ୍ୟାକ୍ସିମମ୍ ନଭେମ୍ବର ଫାଷ୍ଟ ୱିକ୍, ତାପରେ ଯେକୌଣସି ସିଷ୍ଟମ୍ ଆସେ ସେଗୁଡ଼ା ଆଇଦର ଦକ୍ଷିଣ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡ଼ୁ ଉପକୂଳକୁ ଯାଇଥାଏ। ଆମର ହଇନା ଜଳର ତାପମାନ ସେଇଟା ହିଁ ସପୋର୍ଟ କରୁଛି, ଏଟାକୁ ଅକ୍ଟୋବର ମାସରେ ସାଇକ୍ଲୋନ୍ କରିବା ପାଇଁ ଫେଭରେବୁଲ୍ ରହୁଛି।
ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଥିବାରୁ ରାଜ୍ୟର ସମସ୍ତ ବନ୍ଦରରେ 3 ନମ୍ବର ସତର୍କ ସଂକେତ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଆହୁରି ଘନେଇଲା ହମାସ ଇସ୍ରାଏଲ ଯୁଦ୍ଧ। ଗାଜା ସୀମାରେ 2 ସପ୍ତାହ ଛକି ରହିବା ପରେ ରାତି ଅଧିଆ ଗ୍ରାଉଣ୍ଡ ଅପରେସନ ଆରମ୍ଭ କଲା ଇସ୍ରାଏଲ ଡିଫେନ୍ସ ଫୋର୍ସ ଆଇଡିଏଫ୍। ତେବେ ଏହାକୁ ଇସ୍ରାଏଲ ପକ୍ଷରୁ ସୀମିତ ଆକ୍ରମଣ ବୋଲି କୁହାଯାଇଛି। ଏଥିରେ ଟ୍ୟାଙ୍କ ଏବଂ ସେନାବାହିନୀ ଗାଜାପଟି ଭିତରେ ପଶି ରାତାରାତି ହମାସ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ଗତ 24 ଘଣ୍ଟା ଭିତରେ ଇସ୍ରାଏଲ ସେନା ଗାଜାର 320ଟି ମିଲିଟାରୀ ଟାର୍ଗେଟ ଉପରେ ଆକ୍ରମଣ କରିଥିବା କହିଛି। ସେଥିରେ ଅନେକ ଭୂତଳ ଟନେଲ ବା ସୁଡ଼ଙ୍ଗ, ହମାସ ଆତଙ୍କୀଙ୍କ ଅପରେସନାଲ କମ୍ପାଉଣ୍ଡ ଏବଂ ଅବଜରଭେସନ ପୋଷ୍ଟ ଆଦି ସାମିଲ ରହିଛି। ତେବେ ଅନ୍ୟପକ୍ଷରେ ହମାସ ବି ଦାବି କରିଛି ଯେ ଇସ୍ରାଏଲ ରେଡ୍ ପାର୍ଟି ବା ଚଢ଼ାଉ କରିଥିବା ସେନାବାହିନୀର ବୁଲଡୋଜର ଏବଂ ଅନେକ ଯୁଦ୍ଧ ଉପକରଣ ଧ୍ୱଂସ କରାଯାଇଛି। ଗତ 7 ତାରିଖରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଆଗକୁ ଆହୁରି ଘମାଘୋଟ ହେବ ବୋଲି ଆଶଙ୍କା କରାଯାଉଛି। ତେଣେ ହମାସ ବନ୍ଧକ ରଖିଥିବା ଇସ୍ରାଏଲଙ୍କ ସଂଖ୍ୟା 222କୁ ବୃଦ୍ଧି କରିଛି ଇସ୍ରାଏଲ। ବାଂଲାଦେଶରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଗୋଟିଏ ଟ୍ରାକ୍ରେ ବିପରୀତ ଦିଗରୁ ଆସୁଥିବା ମାଲଗାଡ଼ି ଏବଂ ଯାତ୍ରୀବାହୀ ଟ୍ରେନ୍ ମୁହାଁମୁହିଁ ଧକ୍କା ହେବା ଫଳରେ ପ୍ରାୟ 20 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଶତାଧିକ ଆହତ ହୋଇଛନ୍ତି। ଅନେକଙ୍କର ସ୍ଥିତି ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ରାଜଧାନୀ ଢାକାଠାରୁ 60 କିଲୋମିଟର ଦୂର ଭୈରବ ସିଟିରେ ଆଜି ଅପରାହ୍ନରେ ଏହି ରେଳ ଦୁର୍ଘଟଣା ଘଟିଛି। ଢାକା ଯାଉଥିବା ଗୋଧୂଳି ଏକ୍ସପ୍ରେସରେ ଦୁଇଟି ବଗି ରେଳଧାରଣାରୁ ବାହାରି ଯାଇଥିବା ବେଳେ ଏହା ଭୀଷଣ ଭାବେ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତେବେ ବଗି ତଳେ ଚାପି ହୋଇ ଆହୁରି ଅନେକ ମୃତଦେହ ଥିବା ଆଶଙ୍କା କରାଯାଉଛି। ବାଂଲାଦେଶରେ ନିମ୍ନମାନର ସିଗ୍ନାଲିଂ, ପୁରୁଣା ଟ୍ରାକ୍, ଭିତ୍ତିଭୂମି ରକ୍ଷଣାବେକ୍ଷଣର ଅଭାବ ଏବଂ ଅବହେଳା ଯୋଗୁଁ ଟ୍ରେନ୍ ଦୁର୍ଘଟଣା ବାରମ୍ବାର ଘଟୁଥିବା ଦେଖିବାକୁ ମିଳିଛି। ତେବେ ମାଲବାହୀ ଟ୍ରେନ୍ର ଲୋକୋ ପାଇଲଟ ସିଗ୍ନାଲ ନ ମାନିବାରୁ ଆଜିର ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବିଶ୍ୱକପ୍ ବେଳେ କ୍ରିକେଟ ପ୍ରେମୀଙ୍କ ପାଇଁ ଦୁଃସମ୍ବାଦ। ଆଉ ନାହାନ୍ତି ଦେଶର ଅନ୍ୟତମ ଟେଷ୍ଟ ସ୍ପିନର ପୂର୍ବତନ ଭାରତୀୟ ଅଧିନାୟକ ବିଶନ ସିଂ ବେଦୀ। 77 ବର୍ଷ ବୟସରେ ପରଲୋକ ଗମନ କରିଛନ୍ତି ଏହି କିମ୍ବଦନ୍ତୀ ବାମହାତୀ ସ୍ପିନର। ଭାରତ ପାଇଁ 1967ରୁ 1979 ପର୍ଯ୍ୟନ୍ତ 67ଟି ଟେଷ୍ଟ ମ୍ୟାଚ୍ ଖେଳି ସେ 266ଟି ୱିକେଟ୍ ଅକ୍ତିଆର କରିଥିଲେ। ନିଜର କ୍ୟାରିୟରରେ 10ଟି ଦିନିକିଆ ଖେଳି 7ଟି ୱିକେଟ୍ ଅକ୍ତିଆର କରିଥିଲେ ବିଶନ ସିଂ ବେଦୀ। 1976ରେ ବିଶନ ସିଂ ବେଦୀଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ ନିଯୁକ୍ତ କରାଯାଇଥିଲା ଏବଂ ସେ 1978 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଅଧିନାୟକ ଥିଲେ। ଅଧିନାୟକ ଭାବେ ବିଶନ ସିଂ ବେଦୀ 1976ରେ ସେତେବେଳର ଶକ୍ତିଶାଳୀ ଦଳ ୱେଷ୍ଟଇଣ୍ଡିଜ୍କୁ ସେମାନଙ୍କ ମାଟିରେ ହରାଇଥିଲେ। 1975ରେ ଦିନିକିଆ ବିଶ୍ୱକପ୍ରେ ଭାରତ ପ୍ରଥମ ଥର କୌଣସି ଦିନିକିଆ ମ୍ୟାଚ୍ ଜିତିଥିଲା। 12 ଓଭର ବୋଲିଂ କରି ମାତ୍ର 6 ରନ୍ ଦେଇ ବେଦୀ ଏହି ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 1990ରେ ସେ ଭାରତୀୟ ଟିମ୍ର ମ୍ୟାନେଜର ଭାବେ କାର୍ଯ୍ୟ କରିଥିଲେ। ବିଶନ ସିଂ ବେଦୀଙ୍କ ପରଲୋକ ଗମନରେ ଭାରତୀୟ କ୍ରିକେଟ ଜଗତରେ ଶୋକର ଛାୟା ଖେଳିଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି କିମ୍ବଦନ୍ତୀ କ୍ରିକେଟରଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି।
भारतीय क्रिकेट टीम के पूर्व कप्तान और एक ऐसे गेंदबाज जिनको देश याद करता रहा, बिशन सिंह बेदी जी हम सबके बीच में नहीं रहे। एक बहुत दुखद समाचार है, क्रिकेट जगत को एक बड़ी क्षति है। हिमाचल की अगर मैं बात करूं तो इसी धर्मशाला स्टेडियम में वो शुरू से ही बहुत सारे कैंप्स उन्होंने यहां पर भी लगाए और जब ये स्टेडियम नया बना ही था तो अपने 2 साल लगातार कैंप्स यहां पर लगाते रहे। यहीं जो इंडियन टीम का ड्रेसिंग रूम है यहीं पर वो रुकते थे, कहीं होटल भी नहीं जाते।
କେଉଁଠି କୁମାରୀ ପୂଜନ ତ କେଉଁଠି ଦହି ପାଖାଳ ସାଙ୍ଗକୁ ମାଛ ଭୋଗ। ମହାନବମୀରେ ଦଶଭୁଜାଙ୍କ ଆରାଧନା ସାଙ୍ଗକୁ ଆକର୍ଷଣ ସାଜିଛି ପୂଜା ମଣ୍ଡପରେ ଭିନ୍ନ ଭିନ୍ନ ପରମ୍ପରା। 9 ଦିନିଆ ପୂଜାର ଆଜି ଶେଷ ଦିନ, ତେଣୁ ବିଧି ଅନୁସାରେ ମାଙ୍କ ପୂଜାର୍ଚ୍ଚନା ଚାଲିଛି। ସେପଟେ ସଞ୍ଜ ହେବା କ୍ଷଣି ପୂଜା ପେଣ୍ଡାଲରେ ଜମୁଛି ଅସମ୍ଭବ ଭିଡ଼। ଧରା ପୃଷ୍ଠରେ ପୂଜା ପାଉଛନ୍ତି ମା ଶକ୍ତି ସ୍ୱରୂପିଣୀ। ଘଣ୍ଟ ଘଣ୍ଟା ଭଜନ କୀର୍ତ୍ତନରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ବିଧି ଅନୁସାରେ ଚାଲିଛି ଦେବୀ ଦୁର୍ଗାଙ୍କ ଆରାଧନା। 9 ଦିନିଆ ପୂଜାର ଆଜି ଶେଷ ଦିନ, ତେଣୁ ସବୁଠି ଭକ୍ତିମୟ ପରିବେଶ। ମହାନବମୀରେ ଜଗତଜନନୀଙ୍କ ଦର୍ଶନ କରି ଅପାର କରୁଣା ଲାଭ କରୁଛି ଭକ୍ତ। ପୂଜା ଯେତିକି ସରି ସରି ଆସୁଛି, ଲୋକଙ୍କ ମଧ୍ୟରେ ସେତିକି ବଢୁଛି ଉତ୍ସାହ ଉଦ୍ଦୀପନା। ଟ୍ୱିନ୍ ସିଟିରେ ପୂଜା ମାହୋଲ କାହିଁରେ କ'ଣ। ସନ୍ଧ୍ୟା ହେବା ମାତ୍ରେ ଜନସମୁଦ୍ର ପାଲଟି ଯାଉଛି ପୂଜା ପେଣ୍ଡାଲ। ଇଏ ତାର ଏକ ଚିତ୍ର। ରାଜଧାନୀର ରସୁଲଗଡ଼ ପୂଜା ମଣ୍ଡପରେ ଶ୍ରଦ୍ଧାଳୁ ହାଉଯାଉ। ଡ୍ରୋନ୍ରେ ନିଆଯାଇଥିବା ଏହି ଭିଜୁଆଲ ବର୍ଣ୍ଣନା କରୁଛି କେତେ ଚିତ୍ତାକର୍ଷକ ରହିଛି ଏଥରର ପୂଜା।
ବର୍ଷଟା ପୁରା ୱେଟ୍ କରିଥାଉ କି ଦଶହରା କେବେ ଆସିବ। ତ ଏବେ ଦଶହରାରେ ମାନେ ଆମର ଗୋଟେ କଲଚର ବି ଆ ଭିତରେ ଏଠି ଦେଖାଯାଉଛି। ସବୁ ଲୋକ ଯିଏ ଯୋଉଠି ରହିଲେ ବି ସମସ୍ତେ ଆସିକି ବାହାରେ ଆସିକି ମିଳିମିଶିକି ମାଙ୍କ ଦର୍ଶନ କରୁଛନ୍ତି।
ଦଶଭୁଜାଙ୍କ ନବମୀ ପୂଜା ଅବସରରେ କଟକରେ ରହିଛି ଦହି ପଖାଳ ଭୋଗର ପରମ୍ପରା। ମହିଷାସୁରକୁ ବଦ୍ଧ କରିବା ପରେ ଉଗ୍ର ରୂପ ଧାରଣ କରିଥାନ୍ତି ମା ଦୁର୍ଗା। ତେଣୁ ଶୀତଳ ଦହି ଓ ଅନ୍ନ ଅର୍ପଣ କରି ଶାନ୍ତ କରାଯାଏ ମହାମାୟାଙ୍କୁ। ବର୍ଷ ବର୍ଷ ଧରି ମାଙ୍କ ପାଖରେ ଏଭଳି ଦହି ପଖାଳ ଭୋଗ କରୁଛି କଟକ ମଙ୍ଗଳାବାଗ ପୂଜା କମିଟି। ମାଙ୍କୁ ଅର୍ପଣ କରାଯାଉଥିବା ଏହି ସୁସ୍ୱାଦୁ ଦହି ପଖାଳର ପ୍ରସ୍ତୁତି ବି ନିଆରା।
କେବଳ ଦହି ପଖାଳ ନୁହେଁ, କଟକରେ ନବମୀ ପୂଜାରେ ମାଙ୍କ ପାଖରେ ମାଛ ଭୋଗର ଅନନ୍ୟ ପରମ୍ପରା ବି ରହିଛି। ଅଲିଶା ବଜାର ପୂଜା ମଣ୍ଡପରେ 200 ବର୍ଷ ଧରି ଏହି ପରମ୍ପରା ଜାରି ରହିଛି। ଅଷ୍ଟମୀ ଦିନ ମାଙ୍କ ଆଜ୍ଞାମାଳ ଯାଇ କୈବର୍ତ୍ତ ଡଙ୍ଗାରେ ଲାଗିବା ପରେ ଧୀବରମାନେ ମାଛ ଧରିଥାନ୍ତି। ମାଙ୍କ ପାଖରେ ଭୋଗ ଲାଗି ପାଇଁ ମହାନଦୀରୁ ସ୍ୱତନ୍ତ୍ର ଭାବେ ଆସିଥାଏ ମାଛ। ଏଠାରେ ପାଖାପାଖି 5000 ଭକ୍ତଙ୍କ ପାଇଁ ପ୍ରତିବର୍ଷ ମାଛ ଭୋଗ ପ୍ରସ୍ତୁତ କରାଯାଉଛି।
ଆଗ ଭାତ ଛଣା ହେଇଯିବ, ତାପରେ ଭାତ ଥଣ୍ଡା ହେବ, ତାପରକୁ ଦହି ଦିଆହେବ, ତାପରକୁ ଫଳ ପଡ଼ିବ, ଅଙ୍ଗୁରୁ, ବେଦେନା, ସେଉ ଆଉ କଦଳୀ।
ମାଛ ଭଜା ଆରମ୍ଭ ହେଇକି ତାପରେ ଆମର ମସଲା ଯେମିତି କରିବା କଥା ଆମେ ମସଲା କରିକି ତାପରେ ଆମେ ମାଛ ଭୋଗଟା ତିଆରି କରୁ। ଆଉ କ'ଣ, ଆଉ ମାଆଙ୍କ ପାଖରେ 8:30 ବେଳକୁ ପ୍ରସାଦ ଲାଗେ, 9ଟା ବେଳକୁ ଓଡ଼ିଶା ବଜାର ସାରା, ଏ ଦୁନିଆ ସାରା ମାନେ ବିତରଣ ହୁଏ ଭୋଗଟା। ଆଉ
ନାରୀଙ୍କୁ ସମ୍ମାନ ହେଉ ଅବା କନ୍ୟାରତ୍ନଙ୍କୁ ପୂଜା କରି ପୁଣ୍ୟ ଅର୍ଜନ, ମହାନବମୀ ତିଥିରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି କନ୍ୟା ପୂଜନ। 9 ଜଣ କୁମାରୀ କନ୍ୟାଙ୍କୁ ନବଦୁର୍ଗା ରୂପରେ ପୂଜା କରାଯାଇଛି। ନବରାତ୍ର ବ୍ରତ ପାଳନ କରୁଥିବା ଶ୍ରଦ୍ଧାଳୁ ନବକନ୍ୟାଙ୍କୁ ପୂଜା କଲେ ବ୍ରତ ସଫଳ ହୁଏ ବୋଲି ବିଶ୍ୱାସ ରହିଛି।
9 ଦିନ ଆମେ ନିଷ୍ଠା ସହିତ ପୂଜା କରସୁଁ, ତ କରିସାରିଲା ଉତାରୁ ଆମକେ ଏଇଟା କରବା ଜରୁରୀ ଅଛି। ଏଥିରେ ଆମକେ ସର୍ବପ୍ରାପ୍ତି ହେବା, ସେତେ ଆମେ ସବୁ ନିଷ୍ଠା ଆଜି ପାଳନ କରିଛୁ।
ପାଦରେ ଅଳତା ଓ ମଥାରେ ଚନ୍ଦନ ଦେଇ କନ୍ୟାରତ୍ନଙ୍କୁ ବନ୍ଦନା। ନବମୀ ତିଥିରେ ମା ଦୁର୍ଗାଙ୍କୁ ଆରାଧନା ପରେ କନ୍ୟା ପୂଜନ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପିଲାଙ୍କୁ ନୂଆ ବସ୍ତ୍ର ଦେଇଛନ୍ତି, ଖାଦ୍ୟ ପରସି ଦେଇଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବି ନିଜ ବାସଭବନରେ ସ୍ୱତନ୍ତ୍ର କନ୍ୟା ପୂଜନର ଆୟୋଜନ କରିଛନ୍ତି। ଶିଶୁ କନ୍ୟାଙ୍କ ପାଦ ଧୋଇ ପୂଜା କରି ନୂଆ ବସ୍ତ୍ର ପ୍ରଦାନ କରିଛନ୍ତି। ବିଶ୍ୱାସ ରହିଛି, ମା ଦୁର୍ଗାଙ୍କ ସନ୍ତୁଷ୍ଟି ଲାଗି ନବମୀ ତିଥିରେ କନ୍ୟା ପୂଜନ କଲେ ପୁଣ୍ୟ ମିଳିଥାଏ। ତେଣୁ ନିଜ ବାସଭବନରେ ଶିଶୁ କନ୍ୟାଙ୍କୁ ପୂଜା କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। କନ୍ୟା ରତ୍ନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିବା ସହ ସେମାନଙ୍କ ସହ ଏକାଠି ବସି ଖାଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଓଟିଭି। ଏବେ ଚାଲନ୍ତୁ ବୁଲିଯିବା କୋଲକାତାର ଦଶହରା। କେଉଁଠି ଅବିକଳ ଅଯୋଧ୍ୟା ରାମ ମନ୍ଦିର ତ ଆଉ କେଉଁଠି କୋଏମ୍ବାଟୁର ଆଦିଯୋଗୀଙ୍କର ସୁଉଚ୍ଚ ପ୍ରତିମା। ଦେଶର ବିଭିନ୍ନ ଧର୍ମସ୍ଥଳୀର ପ୍ରତିକୃତିକୁ ନିଜ ଛାତିରେ ଅବିକଳ ଉତାରି ଦେଇଛି ସିଟି ଅଫ୍ ଜୟ। ହେଲେ ଖାଲି କଳା ଚାତୁରୀ ତ ନୁହେଁ, ପ୍ରତୀକାତ୍ମକ ଆଉ ସୃଜନଶୀଳ ଥିମ୍କୁ ବି ଦେଖିବାକୁ ମିଳୁଛି ଏଠାରେ। ସାମାଜିକ ବାର୍ତ୍ତା ଦେବାକୁ ଆନନ୍ଦର ସହରରେ ଏକ ଅନ୍ଧାରୀ ଦିଗକୁ ଦର୍ଶାଯାଇଛି ଖୁବ୍ ନିଆରା ଶୈଳୀରେ। ଦେଖନ୍ତୁ ଆମ ରିପୋର୍ଟ।
ଜାକଜମକ ନୁହେଁ, ଏଠି ସଜେଇ ହୋଇଛି ଯନ୍ତ୍ରଣା। ଆଡ଼ମ୍ବର କିମ୍ବା ଉଲ୍ଲାସ ନୁହେଁ, ଏଠି ଅନେକ ଅକୁହା ଉତ୍ପୀଡ଼ନର କଥା। କିଛି ନ କହି ମଧ୍ୟ ଅନେକ କଥା କହୁଛି।
ଯାହା ବ୍ରେକିଂ ନ୍ୟୁଜ ଆସି ପହଞ୍ଚୁଛି, ସ୍ୱେଚ୍ଛାକୃତ ଅବସର ନେଲେ ଭିକେ ପାଣ୍ଡିଆନ। 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ଭିଆରଏସ୍, ପାଣ୍ଡିଆନଙ୍କର ଭିଆରଏସ୍ କୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର କାର୍ମିକ ମନ୍ତ୍ରାଳୟ। ଇଏ ଏବେକାର ଯାହା ବ୍ରେକିଂ ନ୍ୟୁଜ ଆସି ପହଞ୍ଚୁଛି ଯେ ପାଣ୍ଡିଆନ ସ୍ୱେଚ୍ଛାକୃତ ଭାବେ ଅବସର ନେଇଛନ୍ତି। 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଭିଆରଏସ୍ କୁ ମଞ୍ଜୁରୀ ଦେଇଛି କେନ୍ଦ୍ର କାର୍ମିକ ମନ୍ତ୍ରାଳୟ। ତେବେ କାହିଁକି ଏବେଠୁ ଯଦି ଦେଖିବା, ତେବେ କାର୍ତ୍ତିକେୟନ ପାଣ୍ଡିଆନ ଅବସର ନେଲେ, ତାହା ନିଶ୍ଚିତ ରୂପେ ଏକ ରୋଚକ ବିଷୟ ହେବ। କାହିଁକିନା ଯେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବିଭିନ୍ନ ସଭାରେ ଦେଖିବାକୁ ମିଳୁଥିଲା ଏବଂ କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ତାଙ୍କ ସଚିବକୁ ପଠାଇଛନ୍ତି ଏବଂ ସେ ଯାଉଥିଲେ, ସେ ଅଭିଯୋଗର ଶୁଣାଣି କରୁଥିଲେ, ଅଭିଯୋଗ ପ୍ରକୋଷ୍ଠ ବସୁଥିଲା, ଯେତେବେଳେ ସେ ଯେଉଁଠିକି ଯାଉଥିଲେ, ହେଲିକପ୍ଟରରେ ଯାଉଥିଲେ, ସେତେବେଳେ ବିରୋଧୀ ବାରମ୍ବାର ପ୍ରଶ୍ନ ଉଠାଉଥିଲେ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଗୋଟିଏ ଦଳର କାମରେ କେମିତି ନିଜକୁ ନିୟୋଜିତ କରିଛନ୍ତି ସରକାରୀ ସଚିବ ହୋଇ, ଯଦି କରିବାକୁ ଚାହୁଁଛନ୍ତି ତାହେଲେ ଅବସର ନେଇଯାଆନ୍ତୁ। ଏବଂ କିଛି ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି ଏବେ ଯେ ସ୍ୱେଚ୍ଛାକୃତ ଭାବେ ଅବସର ନେଇଛନ୍ତି ଭିକେ ପାଣ୍ଡିଆନ। 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଭିଆରଏସ୍, ପାଣ୍ଡିଆନଙ୍କର ଭିଆରଏସ୍କୁ ମଞ୍ଜୁର କରିଛି କେନ୍ଦ୍ର କାର୍ମିକ ମନ୍ତ୍ରାଳୟ। ଏବଂ ଯାହା ଆପଣ ଶୁଣୁଛନ୍ତି ତାହା ଠିକ୍ ଶୁଣୁଛନ୍ତି। ଇଏ ଆମ ରାଜ୍ୟର ଏବେ ସବୁଠୁ ଚର୍ଚ୍ଚିତ ଖବର ଏବଂ ବ୍ରେକିଂ ନ୍ୟୁଜ୍ ଯେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ସ୍ୱେଚ୍ଛାକୃତ ଅବସର ମଞ୍ଜୁର କରିଛି କେନ୍ଦ୍ର, ଭିଆରଏସ୍ କୁ ମଞ୍ଜୁର କରିଛନ୍ତି କେନ୍ଦ୍ର କାର୍ମିକ ମନ୍ତ୍ରାଳୟ। ତେବେ କାହିଁକି ଅବସର ନେଲେ ଏବଂ ନିର୍ବାଚନକୁ ଏକ ବର୍ଷ ବାକି ଅଛି, ଅନେକ କିଛି ଆକଳନ, ଅନେକ କିଛି ଅନୁମାନ ମଧ୍ୟ କରାଯାଉଥିଲା, ବିରୋଧୀ ଅନେକ କିଛି ଅନୁମାନ କରୁଥିଲେ ଏବଂ କିଛି ବୁଦ୍ଧିଜୀବୀ ବି ଅନୁମାନ କରୁଥିଲେ। ଇଏ ଆପଣ ଦେଖିପାରୁଛନ୍ତି ସେଇ ଲେଟର ଯେଉଁଥିରେ ସ୍ୱେଚ୍ଛାକୃତ ଅବସର କଥା ମେନସନ୍ ଅଛି।
ଏବଂ ପାଣ୍ଡିଆନଙ୍କର ଭିଆରଏସ୍କୁ ମଞ୍ଜୁର କରିଛି କେନ୍ଦ୍ର କାର୍ମିକ ମନ୍ତ୍ରାଳୟ। ଓଟିଭି ହାତରେ ସେଇ ଲେଟର, ଅବସର ନେବାର ଲେଟର, ଯାହା ଆପଣ ଏବେ ଦେଖିପାରୁଛନ୍ତି ଯେ କେଉଁଭଳି ଭାବେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବେଠୁ ଅବସର ନେଉଛନ୍ତି। ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଏନେଇ ଅଧିକ ଆଲୋଚନା କରିବା ପାଇଁ। ରାଧାମାଧବ, ଇଏ ଖୁବ୍ ରୋଚକ କଥା। ବିରୋଧୀ ଡିମାଣ୍ଡ କରୁଥିଲେ ସଭାକୁ ଯଦି ଯାଉଛ, ଦଳୀୟ କାର୍ଯ୍ୟ କରୁଛ, ତାହେଲେ ଅବସର ନେଇଯାଅ, ଏବଂ ଭିଆରଏସ୍ ନେଇଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ।
ଥିଲା ଯେ ପ୍ରକୃତରେ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ପରବର୍ତ୍ତୀ ଦିଗ କଣ ରହିବ, କାହିଁକିନା ଏକୁ ନେଇକି ଯେଉଁଭଳି ଭାବେ ବିରୋଧୀ ତାଙ୍କୁ ଘେରିବାକୁ ଆରମ୍ଭ କରିଥିଲେ ଏବଂ ଖାସ କରିକି ସିଏ ବିଭିନ୍ନ ଜିଲ୍ଲା ଗସ୍ତ କରିବା ଏବଂ ସିଏ ମୋର ଏକମାତ୍ର ସେ ପ୍ରତିନିଧିତ୍ୱ କରିକି ବିଭିନ୍ନ ଜିଲ୍ଲା ଗସ୍ତ କରିବା, ଯୋଉଠିକି ବିଭିନ୍ନ ରାଜନେତା ମାନଙ୍କୁ ଭିନ୍ନ ଭୂମିକା ଦେଖିବାକୁ ମିଳୁଥିଲା, ସେମାନେ ଆୟୋଜନ କରୁଥିଲେ ଏବଂ ପାଣ୍ଡିଆନ ଯାଇକି ସେଠି ଅଭିଯୋଗ ଗ୍ରହଣ କରୁଥିଲେ। ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ପ୍ରକୃତରେ ଆଗାମୀ ନିର୍ବାଚନ ତାଙ୍କ ଭୂମିକା କଣ ହେବ, ୟା ଭିତରେ ତାଙ୍କର ସ୍ୱେଚ୍ଛାକୃତ ଅବସର ଯୋଉ ଆପ୍ଲିକେସନଟି ଗ୍ରହଣ ହେଇଛି ବୋଲି ଯାହା ଚିଠିରୁ ସ୍ପଷ୍ଟ ହେଉଛି ଏବଂ ଯାହା ସୂଚନା ଦଉଥିଲେ ଯେ କେନ୍ଦ୍ର ପର୍ସନାଲ ପବ୍ଲିକ ଗ୍ରିଭାନ୍ସ ଏବଂ ପେନସନ ଡିପାର୍ଟମେଣ୍ଟ ଡିଓପିଟି ଯାହା କୁହାଯାଏ, ଯିଏ ହେଉଛନ୍ତି ପ୍ରକୃତ କମ୍ପିଟେଣ୍ଟ ଅଥରିଟି ଆଇଏଏସ୍ ଅଫିସର ମାନଙ୍କର, ଡିଓପିଟି ପକ୍ଷରୁ ଏକୁ ଜାରି କରାଯାଇଛି ଏବଂ ଏକୁ ନିର୍ଦ୍ଦେଶନାମାଟି ପଠାଯାଇଛି ଆଡିସନାଲ ଚିଫ ସେକ୍ରେଟାରୀ ଜିଏ ଡିପାର୍ଟମେଣ୍ଟକୁ। ଏଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଇଏଏସ୍ ଓଡ଼ିଶା କ୍ୟାଡର 2000 ବ୍ୟାଚର ତାଙ୍କର ଅବସରକୁ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରାଯାଇଛି ବୋଲି। କିନ୍ତୁ ଏ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରାଜଶ୍ରୀ ଯେ ପ୍ରକୃତରେ କୋଉ ସ୍ଥିତିରେ ସେ ଆବେଦନ କରିଥିଲେ ଏବଂ ୟାର ପରବର୍ତ୍ତୀ ଦିଗ କଣ ରହିବ, ଅର୍ଥାତ୍ ନିଶ୍ଚିତ ଭାବରେ ୟା ପଛରେ କିଛି ବିଧିବଦ୍ଧ ଯୋଜନା ଥିବ। ସିଏ ସକ୍ରିୟ ରାଜନୀତିକୁ ଆସିବେ ନା ନାଇଁ, ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ରହିବେ ନା କଣ ତାଙ୍କର ଭୂମିକା ରହିବ, ଏ ନେଇକି ହିସାବରେ ବର୍ତ୍ତମାନ ବଡ ଚର୍ଚ୍ଚା ହବା ସ୍ୱାଭାବିକ। କିନ୍ତୁ ପ୍ରକୃତରେ ତାଙ୍କ ଭୂମିକାକୁ ନେଇକି ଏବଂ ଯୋଉଭଳି ଭାବରେ ଗୋଟେ ପ୍ରକାରର ଯୋଉ ବିରୋଧୀଙ୍କର ସେ ସରବ ହେବା ଆରମ୍ଭ କରିଥିଲେ, ଏ ଭିତରେ ନିର୍ବାଚନ ଆଉ କେତେ ମାସ ବାକି ଅଛି, ଏ ଭିତରେ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସରକୁ ଗ୍ରହଣ କରିବା କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ଅନେକ କିଛି ଦିଗକୁ ଇସାରା କରୁଛି। ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଇଏ ବଡ ବ୍ରେକିଂ ନ୍ୟୁଜ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର
ରାଧାମାଧବ, ବିରୋଧୀଙ୍କର ଟାର୍ଗେଟକୁ ନେଇକି ତ ଇଏ ପଦକ୍ଷେପ ହେଇନଥିବ, କିଛି ଷ୍ଟ୍ରାଟେଜିକୁ ନେଇକି ଇଏ ପଦକ୍ଷେପ ହେଇଥିବ, ତାହା ଏକ ପ୍ରକାର ସ୍ପଷ୍ଟ।
ଆବସଲ୍ୟୁଟଲି ନିଶ୍ଚିତ ଭାବରେ ବିରୋଧୀଙ୍କ ଷ୍ଟ୍ରାଟେଜି ଓ ବିରୋଧୀ ଘେରିଲେ ବୋଲି ଯେ ସ୍ୱେଚ୍ଛାକୃତ ଅବସର ପାଇଁ ସେ ଆବେଦନ କଲେ, ଏକୁ କହିବା ଆଦୌ ଠିକ ହେବ ନାହିଁ। ନିଶ୍ଚିତ ଭାବରେ ତା କୋଉଠି ନା କୋଉଠି ଗୋଟେ ପ୍ରକାରର ସରକାରଙ୍କ ଛବି ଉପରେ ଆଞ୍ଚ ଆଣୁଥିଲା ଏବଂ କୋଉଠି ନା କୋଉଠି ଏକୁ ମଧ୍ୟ ଆଇଏଏସ୍ ମାନଙ୍କ ଭିତରେ ଆଲୋଚନା କରାଯାଉଥିଲା। ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ପରେ ଅଥରାଇଜ କଲେ, କହିଥିଲେ ଯେ ହଁ ମୁଁ କହିଥିଲି ଯିବାକୁ ବୋଲି ଭିଡିଓ ବାର୍ତ୍ତାରେ, ପରବର୍ତ୍ତୀ ସମୟରେ ବିଧାନସଭାରେ ମଧ୍ୟ ଏସବୁ ଭିତରେ ସେ ଚର୍ଚ୍ଚା ଭିତରେ ପ୍ରକୃତ ଦେଖିବାକୁ ଗଲେ ଏଇ ଭିତରେ ନିଶ୍ଚିତ ଭାବରେ ଗୋଟେ ବଡ ସୁଚିନ୍ତିତ କିଛି ରଣନୀତି ରହିଛି ବୋଲି ସ୍ପଷ୍ଟ ଜଣାପଡୁଛି। କିନ୍ତୁ ରଣନୀତିଟି କଣ ଏବଂ ପରବର୍ତ୍ତୀ ଭୂମିକା ପାଣ୍ଡିଆନଙ୍କର କଣ ହେବ, ତାହା ହିଁ ବର୍ତ୍ତମାନ ସବୁଠାରୁ ଓଡିଶା ରାଜନୀତିରେ ବର୍ତ୍ତମାନ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ ଘଟଣା ଦେଖିବାକୁ ବାକି ରହିଲା ଯେ ପରବର୍ତ୍ତୀ ଭୂମିକା ସେ କଣ ଗ୍ରହଣ କରିବେ, ସକ୍ରିୟ ରାଜନୀତିକୁ ଆସିବେ ନା ନାହିଁ।
ବିଜେଡି ଦଳରେ ରାଧାମାଧବ, ବିଜେଡି ଦଳରେ ପ୍ରମୁଖ ଭୂମିକା ରହିବ କି? ଯେମିତିକି ଟିକେଟ ଫାଇନାଲ କଥା ହଉ, କିଏ ଥିଲେ ନା ଭି କେ ପାଣ୍ଡିଆନ ଥିଲେ, କୌଣସି ଅଭିଯୋଗ ପ୍ରକୋଷ୍ଠର ଶୁଣାଣି ହେଉ, ବିଭିନ୍ନ ଜିଲ୍ଲାକୁ କିଏ ଗସ୍ତ କରୁଛନ୍ତି ନା ଭି କେ ପାଣ୍ଡିଆନ ଯାଉଛନ୍ତି, ତ ଦଳରେ ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ କାହିଁକି ଦେଖିବାକୁ ଗଲେ ଯଦି ଆପଣ ଦେଖିବେ ତାହେଲେ ଚିଠିରେ ସ୍ପଷ୍ଟ ଲେଖାଯାଇଛି ଯେ ଏଇ ଅକ୍ଟୋବର 20 ତାରିଖରେ ହିଁ ସେ ଆପ୍ଲିକେସନଟି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ପଠେଇଥିଲେ ଏବଂ ତାରି ଉପରେ ହିଁ ଏକ ଏଇ ଅନୁମୋଦନଟି ଆସିଛି ସ୍ୱେଚ୍ଛାକୃତ ଅବସରର। ଅର୍ଥାତ୍ ଏସବୁ ଡେଭଲପମେଣ୍ଟ ଏଇ ଭିତରେ ହିଁ ହେଇଛି। ଅର୍ଥାତ୍ ୟା ଭିତରେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଏକ ବଡ ଯୋଜନା ରଣନୀତି ରହିଛି। ତା କଣ ନିଶ୍ଚିତ ଭାବରେ ତା ଆଗାମୀ ସମୟରେ ହୁଏତ ଦଳ ସ୍ପଷ୍ଟ କରିବ କିମ୍ବା ବିଜେଡି ଭିତରୁ କିମ୍ବା ସରକାର ଭିତରୁ କିଏ ସ୍ପଷ୍ଟ କରିପାରନ୍ତି। କିନ୍ତୁ ଆମ ଅପେକ୍ଷା ରହିବ ଯେ ପ୍ରକୃତ ଏକୁ ସ୍ପଷ୍ଟ କରିବା ଦରକାର। ଲୋକଙ୍କର ମଧ୍ୟ ଅପେକ୍ଷା ରହିଛି ଯେ କୋଉ ଆଧାରରେ, କୋଉ ବେସିସରେ ସିଏ ବା କୋଉ ଲକ୍ଷ୍ୟ ନେଇକି ସେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ଆପଣ ମନେ ଥିବ ପୂର୍ବରୁ ଯୋଉ କଥା କୁହାଯାଉଥିଲା ଯେ ପ୍ୟାରୀମୋହନ ମହାପାତ୍ର ସେ ମଧ୍ୟ ଗୋଟେ ସମୟରେ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ପରାମର୍ଶଦାତା ଥିଲେ, କିନ୍ତୁ ସେ ରିଟାୟାରମେଣ୍ଟ ପରେ ଆସିଥିଲେ ଏଠି। କିନ୍ତୁ ଭି କେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ରହିକି ହିଁ ଯୋଉଭଳି ଭାବେ ଭୂମିକା ନଉଥିଲେ, ତାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହଉଥିଲା। କିନ୍ତୁ ଏ ଭିତରେ ଦେଖିବାକୁ ଗଲେ ସେ ସବୁ ପ୍ରଶ୍ନବାଚୀ ପାଇଁ ନା ଏକ ବଡ ଷ୍ଟ୍ରାଟେଜି ଆଧାରରେ ସିଏ ଭିଆରଏସ୍ ନେଇଛନ୍ତି, ତାହା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ ଚର୍ଚ୍ଚାର ବିଷୟ। କିନ୍ତୁ ୟା ପରେ ତାଙ୍କର ନେକ୍ସଟ ଭୂମିକା କଣ ରହିବ, ସିଏ କୋଉ ପଦବୀରେ ରହିବେ ତାଙ୍କୁ
ମାନେ ରାଧାମାଧବ, ଆପଣ ଏଇଆ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ରହିବେ ନା ସକ୍ରିୟ ରାଜନୀତିକୁ ସେ ଖୋଦ ଓହ୍ଲେଇବେ? ଇଏ ଗୋଟେ ହଁ।
ଦେଖନ୍ତୁ ଅପସନ ସବୁ କିଛି ରହିଛି। ଅପସନ ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଚାହିଁବେ ବା ବିଜେଡି ସୁପ୍ରିମୋଙ୍କର ଆବଶ୍ୟକତା ଅନୁଯାୟୀ ତାଙ୍କୁ କୋଉଠି ବି ସେ କୋଉ ପଦବୀରେ ରଖିପାରନ୍ତି ବା ତାଙ୍କର ଭୂମିକା କିଛି ବି ହେଇପାରେ। ଡିପେଣ୍ଡ କରୁଛି ଯେ ପ୍ରକୃତରେ ଏଇ ଭିତରେ ମୁଖ୍ୟମନ୍ତ୍ରୀଙ୍କର କଣ ପରାମର୍ଶ ରହିଛି ବା କଣ ଯୋଜନା ରହିଛି ଏବଂ ଏଇ ନେଇକି କଣ ଚିନ୍ତା କରାଯାଇଛି। କାରଣ ଯେମିତି ଆପଣ କହୁଥିଲେ, ଏହା ଏକ ସ୍ୱାଭାବିକ କଥା, ଯିଏ କେହି ସାଧାରଣ ଅଭିଜ୍ଞ ଲୋକ କହିପାରିବେ ଯେ ଇଏ ତ କେବେ ଏକ ବିବାଦ ସ୍ଥିତି ତିଆରି ହେଲା ବୋଲି ସେ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କଲେ ତା ହେଇନଥିବ, ୟା ପଛରେ କିଛି ବଡ ଯୋଜନା ଥିବ। ଯୋଉ କଥା ଆପଣ କହୁଛନ୍ତି, କିଛି ବି ତାଙ୍କ ଭୂମିକା ହେଇପାରେ, ସେ ପରାମର୍ଶଦାତା ବି ରହିପାରନ୍ତି। ଏବେ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶଦାତା ବି ଅଛନ୍ତି, ବାଲକୃଷ୍ଣ ଅଛନ୍ତି ବା ପୂର୍ବତନ ଚିଫ୍ ଅସିତ ତ୍ରିପାଠୀ ବି ଅଛନ୍ତି। ତ ଏଇଭଳି ଭାବରେ ସିଏ ସେଠି ଜଣେ ପରାମର୍ଶଦାତା ବି ରହିପାରନ୍ତି କିମ୍ବା ତାଙ୍କୁ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିପାରେ। ଏସବୁ କଥା ଦେଖିବାକୁ ବର୍ତ୍ତମାନ ହିସାବରେ ଏକ ବଡ ରୋଚକ ଦିଗ ହେଇକି ରହିବ ଓଡିଶା ରାଜନୀତି ପାଇଁ। କିନ୍ତୁ ବର୍ତ୍ତମାନ ସମୟର ସବୁଠାରୁ ପ୍ରଭାବଶାଳୀ ଅଫିସର କହିବାକୁ ଗଲେ ରାଜ୍ୟ ବ୍ୟୁରୋକ୍ରାସିର ସେ ଭି କାର୍ତ୍ତିକେୟନ ପାଣ୍ଡିଆନ, 2000 ମସିହା କ୍ୟାଡର ଅଫିସର। ସିଏ ସ୍ୱେଚ୍ଛାକୃତ ଅବସର ନେବା ଠିକ ନିର୍ବାଚନ ପୂର୍ବରୁ ଏବଂ ତାଙ୍କର ଭୂମିକାକୁ ନେଇକି ଯୋଉଭଳି ବିବାଦମାନ ସ୍ଥିତି ଉତ୍ପନ୍ନ ହେଇଛି, ତାରି ଭିତରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅନେକ ଦିଗକୁ ଇସାରା କରୁଛି। ସେ ଦିଗଟି କଣ ତା ନିଶ୍ଚିତ ଭାବରେ ସେ କାର୍ଡ ଖୋଲି ନାହିଁ ବର୍ତ୍ତମାନ, ତ ତାକୁ ସମସ୍ତଙ୍କ ଅପେକ୍ଷା ରହିବ।
ରାଧାମାଧବ, ଅନ୍ୟପଟେ ଦେଖିବାକୁ ଗଲେ ଯେ ଆପଣ ଜାଣିଥିବେ, ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ହେଲିକପ୍ଟରରେ ଯାଉଥିଲେ, ସେତେବେଳେ ବାରମ୍ବାର ବିରୋଧୀ ପଚାରୁଥିଲେ ଯେ ଜନାଦେଶ କ'ଣ କାହାକୁ ଦିଆଯାଏ କି ଉତ୍ତରାଧିକାରରେ? ଯଦି ଲୋକ ବାଛିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେ କେମିତି ସେଇ ଜନାଦେଶଟିକୁ ଦେଇପାରିବେ ତାଙ୍କ ବ୍ୟକ୍ତିଗତ ସଚିବକୁ? ତ ଏବେ କୋଉଠି ନା କୋଉଠି ବିରୋଧୀଙ୍କ ପାଟିରେ ବି ତୁଣ୍ଡି ଲାଗିଲା।
ନାଇଁ, ଆଦୌ ନୁହେଁ। ଦେଖନ୍ତୁ, ବିରୋଧୀ ଯୋଉ ପ୍ରଶ୍ନ ଉଠଉଥିଲେ, ଅପରାଜିତା ଷଡଙ୍ଗୀ କୁହନ୍ତୁ ବା ପୂର୍ବତନ ଚିଫ ସେକ୍ରେଟାରୀ ବିଜୟ ପଟ୍ଟନାୟକ କୁହନ୍ତୁ, ଅନ୍ୟମାନେ ଯୋଉ କଥା ଉଠଉଥିଲେ, ତା ସେମାନଙ୍କର ବ୍ୟୁରୋକ୍ରାସି ଅଭିଜ୍ଞତାକୁ ନେଇ ଉଠଉଥିଲେ, ତାର ରିଲେଭାନ୍ସ ଆଜି ବି ଅଛି। କାରଣ ଦେଖନ୍ତୁ, ପାୱାର କେବେ ଡେଲିଗେଟ୍ କରାଯାଇ ପାରିବ ନାହିଁ, ଟ୍ରାନ୍ସଫର କରାଯାଇ ପାରିବ ନାହିଁ। ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟବାସୀ ନବୀନ ପଟ୍ଟନାୟକ ନିର୍ବାଚିତ କରିଛନ୍ତି, ତ ସେ ସ୍ଥିତିରେ ଭି ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ଯାଉଥିଲେ ବୋଲି ଯାହା କୁହାଯାଉଥିଲା, କିନ୍ତୁ ତାର ମଧ୍ୟ କିଛି ସୀମା ଅଛି। ତ ସିଏ କୋଉ ଆଧାରରେ ଯାଇପାରିବେ, କଣ କରିପାରିବେ, ଏସବୁ କୋଉଠି ନା କୋଉଠି କୋଡ ଅଫ କଣ୍ଡକ୍ଟ ରହିଛି ଏବଂ ଯୋଉ ସର୍ଭିସ କଣ୍ଡକ୍ଟ ରୁଲ ରହିଛି ତାକୁ ଉଲ୍ଲଂଘନ ହଉଛି ବୋଲି ଅଭିଯୋଗ ହଉଥିଲା। କିନ୍ତୁ ଏ ବର୍ତ୍ତମାନ ସ୍ଥିତିରେ ସିଏ ଅବସର ନେବା ପରେ କଣ କରିପାରିବେ ବା ସେଇ କ୍ଷେତ୍ରରେ ତାଙ୍କ ଭୂମିକା କଣ ରହିବ, ତା ସମ୍ପୂର୍ଣ୍ଣ ଭାବେ ନିର୍ଭର କରିବ ରାଜ୍ୟ ସରକାରଙ୍କ ଉପରେ, ମୁଖ୍ୟମନ୍ତ୍ରୀଙ୍କ ଉପରେ, ସମ୍ପୂର୍ଣ୍ଣ ଭାବେ ମୁଖ୍ୟମନ୍ତ୍ରୀଙ୍କ ଉପରେ। ମୁଖ୍ୟମନ୍ତ୍ରୀ ଯେମିତି ଚାହିଁବେ ତାଙ୍କର ସେବାକୁ ବା ତାଙ୍କର ଆଡଭାଇସକୁ ସେ ନେଇପାରିବେ ବା ସେଇଭଳି ତାଙ୍କୁ ବ୍ୟବହାର କରାଯାଇ ପାରିବ। ତ ତା ହିଁ ସବୁଠାରୁ ବର୍ତ୍ତମାନ ଦିଗ ହେଉଛି ଯେ କଣ ବିଚାର କରାଯାଇଛି, କଣ ବିଚାର କରାଯାଇକି ତାଙ୍କୁ ଏଇଭଳି ପଦକ୍ଷେପ ନେବା ପାଇଁ କୁହାଯାଇଛି ବା ସେ ନିଜେ ନେଇଛନ୍ତି।
ଯେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଆଜ୍ଞା, ଯେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠାଇଲେ ରାଧାମାଧବ, ଯେ ଏକ ସୀମା ଥାଏ ବ୍ୟକ୍ତିଗତ ସଚିବ ଏବଂ ସରକାରୀ ଚାକିରି କରି ଆପଣ କାମ କରିବା ପାଇଁ। ଏବେ ସେଇ କାମ କରିବେ, କିନ୍ତୁ ସୀମା ସରହଦ ରହିବ ନାହିଁ, ସେଥିପାଇଁ ଏ ନିଷ୍ପତ୍ତି।
ଦେଖନ୍ତୁ, ସୀମା ସରହଦ ତ ସବୁବେଳେ ରହିବ। କାରଣ ଦେଖନ୍ତୁ, ଆପଣ କାହାକୁ କୋଉ ପଦରେ ଅବସ୍ଥାପିତ କରୁଛନ୍ତି, ଯୋଉ ପଦରେ ଅବସ୍ଥାପିତ କରୁଛନ୍ତି ତାଙ୍କର ନିର୍ଦ୍ଦିଷ୍ଟ ଏକ ସୀମା ରହିବ। ହଁ, ଏକ ଅଫିସର ଭାବେ ବା ଚାକିରିରେ ଥାଇକି ସେ ଯାହା କରିପାରୁ ନଥିଲେ ବା ଯାହା କରୁଥିଲେ ବୋଲି ତାକୁ ନେଇ ପ୍ରଶ୍ନ ଉଠୁଥିଲା, ହୁଏତ ବର୍ତ୍ତମାନ ସେ ଫ୍ରିଡମ ଆଉ ଟିକେ ବଢିବ ବା ଯୋଉ କଥା ମଧ୍ୟ ବିରୋଧୀ କହୁଥିଲେ ଯେ ଆପଣ ଯଦି ଏକଥା ସବୁ କରିବାର ଅଛି ତାହେଲେ ସିଧାସଳଖ ପ୍ରତ୍ୟକ୍ଷ ରାଜନୀତିକୁ ଆସନ୍ତୁ। ତ ସେ ପ୍ରତ୍ୟକ୍ଷ ରାଜନୀତି ଆସୁଛନ୍ତି ଯେ ନା ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଆଡଭାଇଜର ଭାବେ ରହୁଛନ୍ତି। ଆଡଭାଇଜର ଭାବେ ରହିଲେ ମଧ୍ୟ ତାର ମଧ୍ୟ ଏକ ନିର୍ଦ୍ଦିଷ୍ଟ ସୀମାରେଖା ରହିବ, ତା ଭିତରେ ତାଙ୍କୁ କାମ କରିବାକୁ ପଡିବ। ତ ନିଶ୍ଚୟ ଭାବେ ଏକ୍ଜାକ୍ଟଲି ସେ ଭୂମିକା କୋଉ ଭୂମିକାକୁ ଆସୁଛନ୍ତି ତା ଉପରେ ନିର୍ଭର କରୁଛି ଯେ ତାଙ୍କର ସୀମାରେଖା କଣ ରହିବ ବା ତାଙ୍କୁ କେତେ ଦୂର ପ୍ରକୃତରେ ମୁଖ୍ୟମନ୍ତ୍ରୀ ତାଙ୍କୁ କେମିତି ବ୍ୟବହାର କରିବାକୁ ଚାହିଁବେ। କିନ୍ତୁ ଯାହା ପ୍ରକୃତରେ ମୂଳ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ଯୋଉଭଳି କ୍ଷମତା ଦେବେ ବା ଯୋଉଭଳି ଭାବେ ରାଜ୍ୟ ଶାସନରେ ବା ଦଳରେ ତାଙ୍କୁ ଶାସନ, ଆଉ ତ ଶାସନରେ ବ୍ୟବହାର କରିପାରିବେ ନାହିଁ ଯେହେତୁ ସେ ଅବସର ନେଇସାରିଛନ୍ତି। ବର୍ତ୍ତମାନ ଦଳ ପାଇଁ କି ବା ବାହାରେ ରହିକି କିଭଳି ଭାବେ ସେ ଆଡଭାଇସ କରି କାମ କରିପାରିବେ, ତାହା ହିଁ ବର୍ତ୍ତମାନ ସ୍ଥିତିରେ ସବୁଠାରୁ ଗୁରୁତ୍ୱ ବହନ କରୁଛି।
କିନ୍ତୁ ରାଧାମାଧବ, ଏଥିରେ କୌଣସି ଦ୍ୱିମତ ନାହିଁ କି ସନ୍ଦେହ ନାହିଁ ଯେ ଭିକେ ପାଣ୍ଡିଆନଙ୍କର ଅବସର ରାଜ୍ୟ ରାଜନୀତି ସହିତ ଜଡ଼ିତ। 2024 ନିର୍ବାଚନ ଉପରେ ବି ଇଏ ବଡ଼ ପ୍ରଭାବ ପକାଇବାକୁ ଯାଉଛି।
ଆବସଲ୍ୟୁଟଲି, ନିଶ୍ଚିତ ଭାବେ। ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଆପଣ ଯାହା ବି କୁହନ୍ତୁ, ତାଙ୍କର ସରକାରରେ ଏବଂ ଦଳରେ ତାଙ୍କର ପ୍ରଭାବ ଅନେକ ମାତ୍ରାରେ ରହିଛି ବା ସିଏ କୋଉଠି ନା କୋଉଠି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି। ଏକଥା ବିରୋଧୀ, ସରକାର ଭିତରେ ବିଜେଡି ନେତାମାନଙ୍କୁ ଯାହାକୁ ପଚାରିଲେ ମଧ୍ୟ ସମସ୍ତେ ଗୋଟେ ସମାନ ଉତ୍ତର ହିଁ ଆସୁଛି। ଏବଂ ଇଏ ଏବେ ନୁହଁ, ଲମ୍ବା ସମୟ ଧରିକି ଦେଖିବା ତାହେଲେ 2011 ମସିହା ପରଠୁ ସମ୍ଭବତଃ ସେ ବୋଧେ ପ୍ରାଇଭେଟ ସେକ୍ରେଟାରୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଲେଣି ବା ସିଏମ ରହିଲେଣି। କିନ୍ତୁ ଖାସ କରିକି 2014, 19 ଏସବୁ ନିର୍ବାଚନ ତାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ, ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହି ଆସିଛି। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏଇ ସମୟରେ ନିର୍ବାଚନ ଆଉ କେତେ ମାସ ବାକି ଅଛି ମାତ୍ର, ସିଏ ସ୍ୱେଚ୍ଛାକୃତ ଅବସର ନେବା କୋଉଠି ନା କୋଉଠି ରାଜ୍ୟ ରାଜନୀତି ସହିତ ଇଏ ଜଡ଼ିତ ପ୍ରସଙ୍ଗ ଏବଂ ଏହା କୋଉଠି ନା କୋଉଠି ଏକ ବଡ ପ୍ରଭାବ ପକେଇବ। କିନ୍ତୁ କେମିତି କଣ ପ୍ରଭାବ ପକେଇବ ତା ହେଉଛି ବର୍ତ୍ତମାନ ସ୍ଥିତିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଓକେ ରାଧାମାଧବ, ଆପଣ ଆମ ସହିତ ଥାନ୍ତୁ। ଆମ ସହିତ ଯୋଡ଼ି ହେଉଛନ୍ତି ଏବେ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, କ'ଣ ଖବର ଆସୁଛି ଥାର୍ଡ ଫ୍ଲୋରରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଭିକେ ପାଣ୍ଡିଆନ ଭିଆରଏସ୍ ନେଇଛନ୍ତି ଏବଂ ଡିଓପିଟି ତାକୁ ଗ୍ରହଣ କରିଛି। ଏବଂ ଆପଣ ଜାଣିଥିବେ ଯେ ଭିକେ ପାଣ୍ଡିଆନ 2000 ମସିହାର ଆଇଏଏସ୍ ଅଫିସର ଏବଂ 2002ରୁ 2004 ପର୍ଯ୍ୟନ୍ତ ସେ ସବ୍ କଲେକ୍ଟର ଧର୍ମଗଡ଼ ଥିଲେ ଏବଂ ତାପରେ ପରେ 2005ରୁ 2007 ମୟୂରଭଞ୍ଜର କଲେକ୍ଟର, 2007ରୁ 2011 ପର୍ଯ୍ୟନ୍ତ ଗଞ୍ଜାମର କଲେକ୍ଟର ଏବଂ ତାପରେ ପରେ 2011ରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସେ କାର୍ଯ୍ୟ କଲେ ପ୍ରାଇଭେଟ ସେକ୍ରେଟାରୀ ଭାବରେ ଏବଂ 2011ରୁ ଏ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଛନ୍ତି। କିନ୍ତୁ 2014, 2019ରେ ନିର୍ବାଚନରେ ତାଙ୍କ ପ୍ରମୁଖ ଭୂମିକା ଥିଲା ଏବଂ 2019 ନିର୍ବାଚନ ପରେ ପରେ ସେ ପୁରା ସାମ୍ନାକୁ ଆସିଥିଲେ ଏବଂ ରାଜ୍ୟ ରାଜନୀତିରେ 5T ସଚିବ ଏକ ବଡ଼ ପ୍ରସଙ୍ଗ ହେଇକି ରହିଥିଲା ଏବଂ 5T ସଚିବ ସେ ଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସବୁ ଜିଲ୍ଲା, ସବୁ ନିର୍ବାଚନ ମଣ୍ଡଳୀକି ବୁଲିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ ସେଠି ପହଞ୍ଚୁଛି ଏକଥା କହିଲେ। ତ କୋଉଠି ନା କୋଉଠି ଗୋଟେ ସୁଚିନ୍ତିତ ଷ୍ଟ୍ରାଟେଜି ଇଏ ଯେ ଆଗାମୀ ଦିନରେ ସେ ଦୁଇଟି ଦିଗକୁ ଯାଇପାରନ୍ତି। ପ୍ରଥମ ହେଲା ଯେ ଭିଆରଏସ୍ ନେଲା ପରେ ଯୋଉ ବିରୋଧୀ ତାଙ୍କୁ ଘନ ଘନ ଆକ୍ରମଣ କରୁଥିଲେ, ହୁଏତ ତାହା ଆଉ ଆକ୍ରମଣ କରି ନ ପାରନ୍ତି ଏବଂ ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଆଡଭାଇଜର ପୋଷ୍ଟରେ ରହିପାରନ୍ତି, ଏହା ଏକ ଚର୍ଚ୍ଚା ହଉଛି। ଦ୍ୱିତୀୟ ହେଲା ସିଧାସଳଖ ମଧ୍ୟ ସେ ରାଜନୀତିରେ ଯୋଗଦାନ କରିକି ବିଜେଡି ରାଜନୀତିରେ ଯୋଗଦାନ କରିବା ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି।
ଏବଂ ହରିହର, ଏହା ବି ହେଇପାରେ ଯାହା ଆପଣ କହିଲେ ଯେ ବିରୋଧୀ ଆଉ ଟାର୍ଗେଟ କରିବେ ନାହିଁ, କିମ୍ବା ହୁଏତ ସେ ଟାର୍ଗେଟର ପରିସର ବଢି ବି ପାରେ ଯେ ଆମେ ଯେଉଁ ଆଶଙ୍କା କରୁଥିଲୁ ସେଇ ଆଶଙ୍କା ସତ ହେଲା।
ଦୁଇଟି ଅପସନ ଅଛି।
ସରକାରୀ ଦଳ ପାଇଁ କାମ କରୁଥିଲେ ଜଣେ ସରକାରୀ ଅଫିସର ହେଇକି, ଇଏ କଥା ବି ତ ଉଠିବ ହରିହର। ଯଦି ଇଏ ପ୍ରେଡିକ୍ସନ, ଇଏ ଅନୁମାନ ଠିକ ହୁଏ ଯେ ଦଳରେ ଆଗକୁ କାମ କରିବେ ଭିକେ ପାଣ୍ଡିଆନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ସେ ବର୍ତ୍ତମାନ ଦଳରେ ଏବଂ ସରକାରରେ ସବୁଠୁ ପାୱାରଫୁଲ ଅଫିସର ଭାବେ କାର୍ଯ୍ୟ କରୁଥିଲେ, ଦଳର ସବୁ କଥା ବୁଝୁଥିଲେ ଏବଂ ସରକାରର ସବୁ କଥା ବୁଝୁଥିଲେ, ତ ନିହାତି ଭାବରେ ବର୍ତ୍ତମାନ ଆଗକୁ ମଧ୍ୟ ନିର୍ବାଚନ ଅଛି ଏବଂ ଦଳର ସବୁ କଥା ଖୋଲାଖୋଲି ଭାବେ ସେ ବୁଝିପାରିବେ। ପୂର୍ବରୁ ଯଦି ସେ ଅଫିସର ଥିଲେ, କିଛି ନା କିଛି ତାଙ୍କର ରେଷ୍ଟ୍ରିକ୍ସନ ଥିଲା, ଏବେ କିନ୍ତୁ କୌଣସି ରେଷ୍ଟ୍ରିକ୍ସନ ଆଉ ରହିବ ନାହିଁ। ତ ସେ ଦୃଷ୍ଟିକୋଣରୁ ସେ ରିଜାଇନ କରିଛନ୍ତି, ଭିଆରଏସ୍ ନେଇଛନ୍ତି। ଅର୍ଥାତ୍ ତାଙ୍କର ଦୁଇଟି ଦିଗ, ଦୁଇଟି ଅପସନ ତାଙ୍କ ପାଖରେ ଅଛି। ଆଇଦର ସେ ମୁଖ୍ୟମନ୍ତ୍ରୀଙ୍କ ଆଡଭାଇଜର ପୋଷ୍ଟରେ ରହିପାରନ୍ତି, ଯେମିତି ବାଲକ୍ରିଷ୍ଣନ ଅଛନ୍ତି, ଯେମିତି ଅସିତ ତ୍ରିପାଠୀ ଅଛନ୍ତି, ତ ସେଭଳିଆ ଆଡଭାଇଜର ପୋଷ୍ଟରେ ରହିକି କାମ କରିପାରିବେ କିମ୍ବା ସିଧାସଳଖ ରାଜନୀତିରେ ଜଏନ କରିବେ, ବିଜେଡି ରାଜନୀତିରେ ଜଏନ କରିବେ।
ହରିହର, ଯେତେବେଳେ ଆପଣ ପାୱାର କଥା କହୁଛନ୍ତି ସେ ଜାଗାରେ ବି ଉଠିବ ଯେ ଇଏ ଅବସର ପରେ ପାଣ୍ଡିଆନଙ୍କର ପାୱାର ବଢିବ ନା କମିବ?
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ପରବର୍ତ୍ତୀ ପଦକ୍ଷେପ କଣ ହବ ତା ଉପରେ ସମସ୍ତଙ୍କ ନଜର ଅଛି। ସେଥିପାଇଁ ଏମିତି କୁହାଯାଉଛି ଯେ ଦୁଇଟି ଅପସନ ତାଙ୍କ ପାଖରେ ଅଛି। ପ୍ରଥମ ଅପସନ ହେଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସେ ଆଡଭାଇଜର ପୋଷ୍ଟରେ ରହିକି ରାଜନୀତି କାର୍ଯ୍ୟକ୍ରମକୁ ଦେଖିପାରିବେ କିମ୍ବା ସିଧାସଳଖ ରାଜନୀତିରେ ମଧ୍ୟ ଜଏନ କରିବେ। ଯଦି ସିଧାସଳଖ ରାଜନୀତିରେ ଜଏନ କରିବେ, ତାହେଲେ ବିଜେଡିର ସବୁଠୁ ପାୱାରଫୁଲ ପୋଷ୍ଟ ହିଁ ସେ ନେବେ। ଅର୍ଥାତ୍ କିଏ କହୁଛି, ଏମିତି ବି ଚର୍ଚ୍ଚା ହଉଛି, କିଏ କହୁଛି ୱାର୍କିଂ ପ୍ରେସିଡେଣ୍ଟ ହେବେ ଏବଂ ତାହା ହିଁ ବର୍ତ୍ତମାନ ଚର୍ଚ୍ଚା ହଉଛି। ଯଦି ସେ ବିଜେଡିରେ ଜଏନ କରିବେ ଏବଂ ଡିସେମ୍ବର 26 କିମ୍ବା ତା ପୂର୍ବରୁ ଯଦି ଜଏନ କରିବେ, ପାର୍ଟିର ପ୍ରତିଷ୍ଠା ଦିବସ ପୂର୍ବରୁ, ତାହେଲେ ସେ ୱାର୍କିଂ ପ୍ରେସିଡେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ପୁରା ଓଡ଼ିଶାକୁ ବୁଲିବେ। ଯେମିତି ବର୍ତ୍ତମାନ ଓଡ଼ିଶାକୁ ବୁଲିଲା ବେଳେ ବିଭିନ୍ନ ପ୍ରକାର ବିବାଦ ସୃଷ୍ଟି ହେଉଥିଲା, ବିରୋଧୀ ତାଙ୍କୁ ଟାର୍ଗେଟ କରୁଥିଲେ, କିନ୍ତୁ ଆଗାମୀ ଦିନରେ ଯଦି ସେ ରାଜନୀତିରେ ଜଏନ କରିବେ ଏବଂ ବୁଲିବେ, ତାହେଲେ ସେ ସିଧାସଳଖ ବିରୋଧୀ ତାଙ୍କୁ ଟାର୍ଗେଟ କରିବେ, କିନ୍ତୁ ତାର ଅଫିସର ଭାବରେ ଆଉ ଟାର୍ଗେଟ କରିବେନି, ସେ ରାଜନେତା ଭାବରେ ଟାର୍ଗେଟ କରିବେ ତାଙ୍କୁ। ତ ସେ ଦୃଷ୍ଟିକୋଣରୁ ତାହା ବି ଅପସନ ତାଙ୍କ ପାଖରେ ହେଇପାରେ।
ଓକେ ହରିହର, ଆପଣ ଆମ ସହିତ ଥାଆନ୍ତୁ। ରାଧାମାଧବ ମଧ୍ୟ ଅଛନ୍ତି, ଓଟିଭିର ନ୍ୟୁଜ ଏଡିଟର। ଓକେ, ଆଗକୁ ପୁଣି ଥରେ ଆମେ ରାଧାମାଧବଙ୍କ ସହିତ ଯୋଗାଯୋଗ କରିବୁ। ଏବେ ପାଇଁକି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିଚ୍ଛିନ୍ନ ହୋଇଛନ୍ତି ଓଟିଭିର ନ୍ୟୁଜ ଏଡିଟର। ଆଗକୁ ଖୁବ୍ ଶୀଘ୍ର ଆମ ସହିତ ସାମିଲ ହେବେ ପ୍ରସନ୍ନ ମହାନ୍ତି ମଧ୍ୟ ରହିବେ ବରିଷ୍ଠ ସାମ୍ବାଦିକ, ରାଜାରାମ ଶତପଥୀ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେବେ, କିନ୍ତୁ ଏକ ବ୍ରେକ୍ ପରେ। ଓକେ, ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କର ଗୋଟେ କ୍ୱିକ୍ ରିଆକ୍ସନ ମୁଁ ନେବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ଓଡ଼ିଶାରେ ଏଭଳି ଘଟଣା ସାର୍ ରେୟାର କହିବା କି? ଯଦିଓ ପ୍ୟାରୀମୋହନଙ୍କ କଥା ଉଠିବ ଏଠି, କିନ୍ତୁ ସିଏ ଅବସର ପରେ ରାଜନୀତିରେ ସକ୍ରିୟ ହୋଇଥିଲେ ବା ପରାମର୍ଶଦାତା ରହିଥିଲେ, କିନ୍ତୁ ଏତେ ଶୀଘ୍ର ଅବସର ନେବା ଏବଂ ତା ପୂର୍ବରୁ ବିରୋଧୀଙ୍କ ଆକ୍ରୋଶର ଶିକାର ହେବା ଯେ ସିଏ ଡିରେକ୍ଟଲି ପାର୍ଟି ପଲିଟିକ୍ସରେ ସାମିଲ ଅଛନ୍ତି, ତ ଇଏ ଘଟଣା ଓଡ଼ିଶାରେ ରେୟାର ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି?
ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିକୁ ଯଦି ଆମେ ବିଶ୍ଳେଷଣ କରିବା, ଏ ଗୋଟେ ବିରଳ ଘଟଣା ନିଶ୍ଚିତ ଭାବରେ। ଆମେ ଯୋଉ ପ୍ୟାରୀମୋହନ ମହାପାତ୍ରଙ୍କ କଥା କହୁଥିଲେ, ପ୍ୟାରୀମୋହନ ମହାପାତ୍ର ରାଜନୀତିରୁ ଚାକିରିରୁ ଅବସର ଗ୍ରହଣ କଲା ପରେ, ସରକାରୀ ଚାକିରିରୁ ଅବସର ଗ୍ରହଣ କରିବା ପରେ ସେ ରାଜନୀତିରେ ସାମିଲ ହେଇଥିଲେ। କିନ୍ତୁ ଜଣେ ସିଧାସଳଖ ଗୋଟେ ଉଚ୍ଚ ପଦବୀରେ ଥାଇକି ସେଥିରୁ ଅବସର ଗ୍ରହଣ କରିବା, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ ଖବର ବୋଲି କୁହାଯିବ। ଏବଂ ଗତ 3-4 ମାସ ଧରି ଦେଖିବେ, ଯୋଉ ଘଟଣା ସାରା ଓଡ଼ିଶାର ରାଜନୀତିକୁ ଆଚ୍ଛାଦିତ କରି ରଖିଥିଲା, ତା ଦେହରେ ଗୋଟେ ଚମକପ୍ରଦ ଘଟଣାକ୍ରମ ଆଜି ଘଟିଲା ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ଏଇ ବାବଦରେ ଯଦିଓ କିଛି କଳ୍ପନା ଜଳ୍ପନା କରାଯାଉଥିଲା, କିନ୍ତୁ ସବୁ କଳ୍ପନା ଜଳ୍ପନା ବାହାରେ ଆଜିର ନିଷ୍ପତ୍ତି ବୋଲି କୁହାଯାଇପାରିବ। ଏବଂ ସବୁଠୁ ବଡ ପ୍ରଶ୍ନ ହଉଛି, ପାଣ୍ଡିଆନଙ୍କର ବର୍ତ୍ତମାନ ଯୋଉ ଆକସ୍ମିକ ଇସ୍ତଫା, ଏଥିରୁ ବର୍ତ୍ତମାନ ଜଣାପଡୁଛି ତାଙ୍କର ଗତି କୁଆଡେ। ସେ ବର୍ତ୍ତମାନ ସିଧାସଳଖ ରାଜନୀତିରେ ସାମିଲ ହେବେ ନା ବର୍ତ୍ତମାନ ବିଜେପି?
ଗତି ଯଦି ରାଜନୀତିକୁ ଥାଏ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କ'ଣ ଓଡ଼ିଶାରେ ସେ ଗ୍ରହଣୀୟ ହେବେ କି?
ଦେଖନ୍ତୁ, ପ୍ରଥମ କଥା ହେଲା ବିରୋଧୀ ଦଳ, ଏଇଟା ଗୋଟେ ବିଜେଡିର ସୁଚିନ୍ତିତ ରଣନୀତି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। କାରଣ ବିରୋଧୀ ଦଳ ମାନେ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବା ବନ୍ଦ କରିଦେଇଥିଲେ ଗତ କିଛି ମାସ ଧରି ଏବଂ ନିଶାନାରେ ଥିଲେ 5T ସଚିବ ଭି କେ ପାଣ୍ଡିଆନ।
ହୁଁ
ତେଣୁ ବର୍ତ୍ତମାନ ବିରୋଧୀ ଦଳଙ୍କର ମୁହଁ ବନ୍ଦ କରିବା ପାଇଁ ଇଏ ଗୋଟେ ସୁଚିନ୍ତିତ ରଣନୀତି ବୋଲି ଆମେ କହିବା ବିଜେଡିର। ଏବଂ ଦ୍ୱିତୀୟ କଥା ହେଲା, ଯେହେତୁ ଆଗକୁ ନିର୍ବାଚନ ରହିଛି ଏବଂ ନିର୍ବାଚନ ପାଇଁ ସମୟ କମ ରହିଲା, ପୁରାପୁରି ଭାବରେ ଜଣାପଡୁଛି ଯେ ଭି କେ ପାଣ୍ଡିଆନ ବର୍ତ୍ତମାନ ଯୋଉ ଇସ୍ତଫା ଦେଲେ, ସିଧାସଳଖ ସେ ବିଜେଡି ରାଜନୀତିର ମଙ୍ଗ ଧରିପାରନ୍ତି ଏବଂ ତାକୁ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପଦବୀ ମିଳିପାରେ। କାରଣ ତାଙ୍କର ଗଭର୍ଣ୍ଣମେଣ୍ଟ, ତାଙ୍କର ଦଳରେ ଆକ୍ସେସ୍ ରହିବ, କିନ୍ତୁ ସରକାର ମଧ୍ୟ ଆକ୍ସେସ୍ ରହିବା ଦରକାର। ସେ ସରକାରୀ ଆକ୍ସେସ୍ ରହିବା ପାଇଁ ତାଙ୍କୁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ, ସରକାରୀ ପଦବୀ ମିଳିପାରେ। ଏବଂ ଯୋଉ କଥା କୁହାହଉଛି, ଆଲୋଚନା ହଉଛି, ଉପମୁଖ୍ୟମନ୍ତ୍ରୀ ପଦବୀ ମିଳିପାରେ, କିଛି ପଦବୀ ମିଳିପାରେ, ଯୋଉଥିରେ କି ସେ ଉଭୟ ଦଳ ଓ ସରକାରରେ ତାଙ୍କର କର୍ତ୍ତୃତ୍ୱ ଯେମିତି ଥିଲା, ଯଦିଓ ଯୋଉ କଥାକୁ ନେଇ ସମାଲୋଚନା କରାଯାଉଥିଲା, ସମାଲୋଚନାର ସୁଯୋଗ ବର୍ତ୍ତମାନ ସଂକୁଚିତ ହେଇଗଲା।
ହୁଁ
ଦଳଙ୍କ ପାଇଁ ସମାଲୋଚନାର ସୁଯୋଗ ବର୍ତ୍ତମାନ ସଂକୁଚିତ ହେଇଛି। କିନ୍ତୁ ଦ୍ୱିତୀୟ ପ୍ରଶ୍ନ, ଆପଣ ଯୋଉ ପ୍ରଶ୍ନଟି ପଚାରିଲେ, ସବୁଠାରୁ ଗୁରୁତ୍ୱ ପ୍ରଶ୍ନ ଯେ ବିଜେପି ବର୍ତ୍ତମାନ ଯୋଉ ନୂଆ ପରିଚୟ ନେଇକି, ଯଦି ଯାହା ଯୋଉ କଥା ଆମେ ଆଲୋଚନା କରୁଛେ, ସେଇ ପରିଚୟକୁ ନେଇକି ଯେତେବେଳେ ଲୋକଙ୍କ ପାଖକୁ ଯିବ, 24ର ନିର୍ବାଚନକୁ ସାମ୍ନା କରିବାକୁ ଯିବ, ସେଇ ପରିଚୟ କେତେ ଦୂର ଗ୍ରହଣୀୟ ହବ, ଏଇଟା ହଉଛି ସବୁଠୁ ଗୋଟେ ବଡ ପ୍ରଶ୍ନ।
ହୁଁ ହୁଁ
ଲୋକ ତାକୁ କିଭଳି ଭାବେ ଗ୍ରହଣ କରିବେ ଏବଂ ସେଇଟା ବିଜେଡିକୁ କେତେ ଫାଇଦା ଦବ, ସେ ମଧ୍ୟ ଗୋଟିଏ ବଡ ପ୍ରଶ୍ନବାଚୀ ଆଜିର ସମୟରେ ବୋଲି ଆମେ କହିପାରିବା।
ହୁଁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କର ମନେ ଥିବା ଟିକେ ପୂର୍ବରୁ, ଆଉ କିଛି ଦିନ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ଯେଉଁଭଳି ଭାବେ ଚ୍ୟାଲେଞ୍ଜ କରିଥିଲେ ଏବଂ ଇଏ ଆପଣ ଦେଖୁଛନ୍ତି ଯେ ଭିଆରଏସ୍ ନେଲେ ପାଣ୍ଡିଆନ, ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଏବେ ଆସି ପହଞ୍ଚିଛି ପୁରା ଓଡ଼ିଶା ରାଜନୀତି ପାଇଁ ଯେ ଭି କେ କାର୍ତ୍ତିକେୟନ ପାଣ୍ଡିଆନ ଏତେ ଜଲ୍ଦି ଅବସର କାହିଁକି ନେଲେ? ସିଏ ସକ୍ରିୟ ରାଜନୀତିରେ ସାମିଲ ହେବାକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ହେବାକୁ ଯାଉଛନ୍ତି କି ନା ନାହିଁ, ଆଉ କିଛି ପ୍ଲାନ୍ ସି ବି ରହିଛି, ଇଏ ହେଉଛି ମୁଖ୍ୟ ପ୍ରଶ୍ନ। କିନ୍ତୁ ସେ ଯାହା ବି ହେଉ, କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ତାଙ୍କର ଭିଆରଏସ୍କୁ ମଞ୍ଜୁର କରିଛନ୍ତି ଏବଂ ଭିଆରଏସ୍ ନେଇଛନ୍ତି ଭି କେ କାର୍ତ୍ତିକେୟନ ପାଣ୍ଡିଆନ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଅପରାଜିତା ଷଡ଼ଙ୍ଗୀ, କ୍ଷମା ଚାହିଁବି, ଯେଉଁଭଳି ଭାବେ ଚ୍ୟାଲେଞ୍ଜ କରିଥିଲେ ଭି କେ ପାଣ୍ଡିଆନକୁ ଏବଂ କହିଥିଲେ ଯେ ଯଦି ଡାଇରେକ୍ଟ ପଲିଟିକ୍ସକୁ ଆସିବାକୁ ଚାହୁଁଛ ତାହେଲେ ରିଜାଇନ୍ କର, ଭିଆରଏସ୍ ନିଅ ଆଉ ପଲିଟିକ୍ସ ଜଏନ୍ କର, ଏବେ ସେୟା ହେବାକୁ ଯାଉଛି କି? ଯଦି ସେୟା ହେଉଛି ତାହେଲେ what next?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ବଡ କଥା ହଉଛି ବିରୋଧୀ ଦଳମାନେ ଯୋଉ ଅଭିଯୋଗଟି କରିଥିଲେ ଯେ ବର୍ତ୍ତମାନ ଇଏ ସିଧାସଳଖ ଯଦି ତାଙ୍କର ରାଜନୀତି କରିବାର ଅଛି, ସିଧାସଳଖ ରାଜନୀତି କରନ୍ତୁ ଏବଂ ଅଫିସର ଭାବରେ ଥାଇକି ରାଜନୈତିକ ନେତାଙ୍କର ଭୂମିକା ତୁଲାନ୍ତୁ ନାହିଁ। ତେଣୁ ବର୍ତ୍ତମାନ ଜଣାପଡୁଛି ଯେ ଏଇଟା ସିଧାସଳଖ ଗୋଟିଏ ବଡ ଭୂମିକା ନେଇଛନ୍ତି, ବର୍ତ୍ତମାନ ଗୋଟେ ବଡ ନିଷ୍ପତ୍ତି ନିଆଯାଇଛି, ଗୋଟେ ରଣନୀତିର ଅଂଶବିଶେଷ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ସିଧାସଳଖ ଯଦି ବିଜେପି ଦେଖିବା, ବର୍ତ୍ତମାନ ଆଗକୁ ଯୋଉ ନିର୍ବାଚନ ହବ ସେଥିରେ ଇଏ ଗୋଟେ ପ୍ରମୁଖ ଭୂମିକା ୟାଙ୍କର ରହିବ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ସେଇ ଭୂମିକାଟି ହଉଛି ସିଏ ନିର୍ବାଚନର ମଙ୍ଗ ଧରିପାରନ୍ତି, କାରଣ ବର୍ତ୍ତମାନ ସରକାର ପୁରା କଣ୍ଟ୍ରୋଲ ତାଙ୍କ ହାତରେ ରହିଥିଲା ଏବଂ ଯୋଉ କଥାକୁ ବିରୋଧୀ ଦଳ ସମାଲୋଚନା କରୁଥିଲେ, ସେ ସରକାରୀ ଅଫିସର ହେଇକି ରାଜନୈତିକ କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ସେଥିରୁ ସେ ମୁକ୍ତ ହେଇଗଲେ। ଏବଂ ବିରୋଧୀ ଦଳଙ୍କ ପାଇଁ ଯଦିଓ ପାର୍ଟି ଚୁପ୍ ହେଇଗଲା, କିନ୍ତୁ ଏଇ ଯୋଉ ବିଜେଡିର ଯୋଉ ନୂଆ ସେଟଅପ୍ ବର୍ତ୍ତମାନ ଯାଇଛି, ତାକୁ ନେଇ ରୂପରେଖ ବିଜେଡି ରାଜନୀତି ରଣନୀତି କଣ ହବ ଏବଂ ସେଥିରେ ପାଣ୍ଡିଆନଙ୍କର ଭୂମିକା କଣ ରହିବ, ସେ କୋଉ ଭୂମିକାରେ ଅବତୀର୍ଣ୍ଣ ହେବେ। ତେଣୁ ବର୍ତ୍ତମାନ ଯେହେତୁ ସେ କୌଣସି ପଦବୀରେ ନାହାନ୍ତି, ଯେହେତୁ ଗୁରୁତ୍ୱପୂର୍ଣ୍ଣ ସରକାରୀ ପଦବୀରୁ ସେ ଅବ୍ୟାହତି ନେଲେ, ତାଙ୍କୁ ସେଇଭଳି ଏକ ପଦବୀ ଦରକାର ଯୋଉଥିରେ କି ଉଭୟ ସରକାର ଓ ଦଳରେ ଉପରେ ତାଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ ଏବଂ ସେ ନିୟନ୍ତ୍ରଣକୁ କେହି ନା ବିରୋଧୀ ଚ୍ୟାଲେଞ୍ଜ କରିପାରିବେ ନା ସରକାର ଭିତରେ ଥିବା ଲୋକ ଏବଂ ଦଳ ଭିତରେ ଥିବା ଲୋକ ତା ଉପରେ ପ୍ରଶ୍ନ ଉଠେଇ ପାରିବେ। ସେଇ ଯଦି ଜଣାପଡୁଛି ନିଶ୍ଚିତ ଭାବରେ ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦରେ ତାଙ୍କୁ ଅବସ୍ଥାପିତ କରାଯାଇପାରେ ଏବଂ ଆଗାମୀ ନିର୍ବାଚନର ସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱ ହୁଏତ ତାଙ୍କ ହାତରେ ନ୍ୟସ୍ତ କରାଯାଇପାରେ। ଏକ ସମ୍ଭାବନା, ବଡ ସମ୍ଭାବନା ଏ ବିଷୟରେ ରହୁଛି।
ଆଚ୍ଛା, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।